ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ଜଣାଇଲେ ଖୁସି। ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକଙ୍କୁ ଦେଲେ ପରାମର୍ଶ। ଏଣିକି ଆହୁରି କମ୍ପିବ ପଞ୍ଚାୟତ ମଇଦାନ। ପ୍ରଚାର ଲାଗି ଉଦ୍ଦିଷ୍ଟ କୋଭିଡ ଗାଇଡଲାଇନ କୋହଳ କଲେ ନିର୍ବାଚନ କମିଶନ। 5 ବଦଳରେ ଡୋର ଟୁ ଡୋର କ୍ୟାମ୍ପେନିଂରେ ସାମିଲ ହୋଇପାରିବେ 20 ଜଣ। 300 ଲୋକଙ୍କୁ ନେଇ କରିହେବ ସଭା ସମିତି। ଶିଳ୍ପ ବିରୋଧୀ ଆନ୍ଦୋଳନକୁ ନେଇ ଅଶାନ୍ତ ଢିଙ୍କିଆରେ କମିଛି ଉତ୍ତେଜନା, ହେଲେ ଯାଇନି ଡର। ଗତମାସ 14ରେ ପୋଲିସ ଲାଠିମାଡ଼ ପରେ ଏବେ ବି ଲୁଚିଛନ୍ତି ବହୁ ଲୋକ। କ୍ଷତିଗ୍ରସ୍ତ କହିଲେ ସହାୟତା ରାଶି ସମୁଦ୍ରକୁ ଶଙ୍ଖେ। କଣ ଅଛି ସ୍ଥିତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନେତାଙ୍କୁ କେମିତି ଆଚରଣ ଦେଖାଇବେ ବାବୁ, ଏଣିକି ଦିଆଯିବ ଟ୍ରେନିଂ। ବାରମ୍ବାର ଖରାପ ଆଚରଣ ଅଭିଯୋଗ ନେଇ ବିଧାନସଭା ନୈତିକତା କମିଟିର ଉଦ୍ବେଗ ପରେ ବୁକ୍ ସର୍କୁଲାର 47 କଡ଼ାକଡ଼ି ପାଳନ ନେଇ ବିଭାଗୀୟ ସଚିବଙ୍କୁ ରାଜ୍ୟ ସରକାରଙ୍କ ଚିଠି।